କମିଶନରେଟ୍ ପୋଲିସ ପଞ୍ଝାରେ ଆନ୍ତଃରାଜ୍ୟ ଲୁହା ପାଇପ୍ ଡକାୟତ ଗ୍ୟାଙ୍ଗ। 11 ଜଣ ଡକାୟତକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ସରକାରଙ୍କ ପକ୍ଷରୁ ପାଣି ପାଇପ୍ ବିଛା ହେବା ପାଇଁ ରାସ୍ତାରେ ପଡ଼ିଥିବା ଲୁହା ପାଇପ୍କୁ ଏମାନେ ଲୁଟି ନେଉଥିଲେ। ବାହାର ରାଜ୍ୟରେ ଲୁହା ପାଇପ୍ ବିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ତେବେ ଗିରଫ 11 ଜଣଙ୍କ ମଧ୍ୟରେ ଅଛି ଟୁଙ୍ଗୁରୁ ଭୋଳ।
ପାଣି ପାଇପ୍ ବିଛାଇବା ସ୍ଥାନରେ ଶ୍ରମିକ ଯୋଗାଉଥିଲେ, ଆଉ ସୁଯୋଗ ଦେଖି ସେଠାରୁ ଲୁହା ପାଇପ୍ ଚୋରି କରିନେଉଥିଲେ। ଟାର୍ଗେଟରେ ଥିଲା ସରକାରୀ ଲୁହା ପାଇପ୍। ଗାଁ ଗାଁକୁ ପାଣି ପାଇପ୍ ବିଛାଇବା ପାଇଁ ଥିବା ଲୁହା ପାଇପ୍ ଲୁଟୁଥିବା 11 ଜଣିଆ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଗିରଫ। ରାଜଧାନୀ ସହିତ ଖୋର୍ଦ୍ଧା, ରାୟଗଡ଼ା, କଟକ, କନ୍ଧମାଳ, ଗଞ୍ଜାମରୁ ଲୁଟୁଥିଲେ ଲୁହା ପାଇପ୍। ପ୍ରାୟ କୋଟିଏ ଟଙ୍କାର ଲୁହା ପାଇପ୍ ରାଜ୍ୟ ବାହାରେ ବିକିଥିବା ସ୍ପେଶାଲ ସ୍କ୍ୱାଡ୍ ଆଗରେ ମାନିଛି ଏହି ଗ୍ୟାଙ୍ଗ। ବିଶେଷ କରି ରାଜ୍ୟ ବାହାରୁ ମାଲ ନେଇ ଆସୁଥିବା ଟ୍ରକରେ ଲୁହା ପାଇପ୍ ପଶ୍ଚିମବଙ୍ଗ, ରାୟପୁର, ଭିଲାଇ ଆଦି ରାଜ୍ୟକୁ ପଠାଇ ଦେଉଥିଲେ।
ଯେତେ ବି ପାଇପ୍ ଚୋରି ହେଉଥିଲା, ସେସବୁ ପାଇପ୍କୁ ଏମାନେ ସେ ଯେଉଁ ମେଲ୍ଟିଂ କରନ୍ତି, ସେଇ ସବୁ ସ୍କ୍ରାପ୍ ଡିଲର୍ସକୁ ଆଗେ ଟ୍ରାନ୍ସପୋର୍ଟ କରୁଥିଲେ। ଯାହା ଜଣାପଡ଼ୁଛି, ଏମାନେ ପାଖାପାଖି ହଜାରରୁ ଉପରେ ଏମିତି ଯେଉଁ ପାଇପ୍ ରହୁଛି, ସେ ପାଇପ୍ ଚୋରି କରିଛନ୍ତି ଆଉ ଚୋରି କରିକି ତାକୁ ବିକ୍ରି କରିଦେଇଛନ୍ତି, ଯାହାର ମୂଲ୍ୟ ଏଷ୍ଟିମେଟ୍ କରାଯାଉଛି ମୋର୍ ଦେନ୍ 1 କୋଟିଏ ଟଙ୍କା।
ତେବେ ଗିରଫ 11 ଜଣଙ୍କ ମଧ୍ୟରେ ଅଛନ୍ତି ବହୁ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ। ଟୁଙ୍ଗୁରୁ ଓରଫ ଆଲୋକ ଭୋଳ ଅଟୋରେ ଛୋଟ ଛୋଟ ଲୁହା ପାଇପ୍ ଗୁଡ଼ିକ ରାସ୍ତାରୁ ଉଠାଇ ଗୋଦାମ ଘରେ ପହଞ୍ଚାଉଥିଲା। ଏହି ଗ୍ୟାଙ୍ଗର କିଙ୍ଗପିନ୍ ବାଲିପାଟଣା ଜିଜିପି କଲୋନୀର ରମେଶ ସାହୁ ଏବଂ ଚୌଦ୍ୱାର ହରିନାଥପୁରର ସନ୍ଦୀପ ଅଗ୍ରୱାଲ। ଗିରଫ ଲୁଟେରାଙ୍କ ନିକଟରୁ 20,000 ଟଙ୍କା, 10ଟି ମୋବାଇଲ, ଗୋଟିଏ ବୁଲେଟ, ଏହା ସହିତ ଟୁଙ୍ଗୁରୁ ଭୋଳର ଅଟୋରୁ ଜବତ କରିଛି। ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଅନେକ ମାମଲା ରହିଛି।
15ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଏବେ ସୁଦ୍ଧା ଆମେ 11 ଜଣଙ୍କୁ ଧରିବାର ସକ୍ଷମ ହେଇଛୁ। ଆଉ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛି, ଯିଏକି ସବୁ ଅର୍ଗାନାଇଜ କରୁଥିଲା, ଯିଏକି କିଙ୍ଗପିନ୍ ଥିଲା, ଯାହାର ନାମ ହେଉଛି ସୁଧୀର ବେହେରା, ଇଏ ଚନ୍ଦକାର ବାସିନ୍ଦା ଅଛି। ଆଉ ଏହି ସବୁ ଜାଗାରେ ଆଇଡେଣ୍ଟିଫାଇ କରୁଥିଲା କେଉଁ କେଉଁ ଜାଗାରେ ଏମିତି ପାଇପ୍ କାମ ଚାଲୁଛି और ରାତି ସମୟରେ କେଉଁ ଜାଗାରେ ସୁବିଧା ଅଛି ଚୋରି କରିବାର। ଆଉ ଆଇଡେଣ୍ଟିଫାଇ କଲା ପରେ ଇଏ ଟ୍ରାନ୍ସପୋର୍ଟର୍ସ ଠିକ୍ କରୁଥିଲା, ତାପରେ ଲୋକଙ୍କୁ ଡାକୁଥିଲା, ଲେବର ଠିକ୍ କରୁଥିଲା ଆଉ ତାର ଗ୍ୟାଙ୍ଗ ମେମ୍ବର୍ସକୁ ଅର୍ଗାନାଇଜ କରିକି ଇଏ ସବୁ ଚୋରି ଆକ୍ଟିଭିଟି ଏମାନେ ଚଲାଇଥିଲେ।
ଏହି ଗ୍ୟାଙ୍ଗ ସହିତ ଜଡ଼ିତ ଅନ୍ୟ ଡକାୟତଙ୍କୁ ଖୋଜୁଛି ପୋଲିସ। ଏମାନଙ୍କୁ ଗିରଫ କରିବା ପାଇଁ ପୋଲିସର 4ଟି ଟିମ୍ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଛି। ଏମାନଙ୍କୁ ଗିରଫ କରିବା ପାଇଁ ପୋଲିସର 4ଟି ଟିମ୍ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହିତ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।